ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ମନ୍ତ୍ରାଳୟକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆଇନ ତିଆରି ସମୟରେ ବିଦେଶୀ ପ୍ରଥା ଉପରେ ବିଚାର କରିବା ପାଇଁ ନରେନ୍ଦ୍ର ମୋଦି ସମସ୍ତ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି।
ଆଜିର ପରବର୍ତ୍ତୀ ଖବର, କୌଣସି ସାଧାରଣ ସ୍ଥାନରେ ମଦ ପିଉଛନ୍ତି କି? ସାବଧାନ, ଏଥର ବାନ୍ଧିବ ପୋଲିସ। ଅଭିଯୋଗକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ତରଫରୁ ଏକ ଅଭିଯାନ ଆରମ୍ଭ କରାଯାଇଛି। ଯେଉଁମାନେ ସାଧାରଣ ସ୍ଥାନରେ ମଦ ପିଉଛନ୍ତି, ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପୋଲିସ ଧରିବା ଆରମ୍ଭ କରିଛି। ଗତକାଲି ରାତିରେ ପୁରୀ କୁମ୍ଭାରପଡ଼ା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 15 ଜଣଙ୍କୁ ଧରିଛି। ଆଜିର ପରବର୍ତ୍ତୀ ଖବର, ସିଆଚେନରେ ଲାଗିଲା ସୋଲାର ସିଷ୍ଟମ। ଆଜି 1 ମେଗାୱାଟ ବିଜୁଳି ଉତ୍ପାଦନ କ୍ଷମତା ବିଶିଷ୍ଟ ସୋଲାର ସିଷ୍ଟମରେ ଏହି ସେନା ବେସରେ ପ୍ରତିଷ୍ଠା କରାଯାଇଛି। ଏହାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେନାକୁ ହସ୍ତାନ୍ତର କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା। ଆଜି ପ୍ରଥମ ମେଧା ତାଲିକା। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା 19ରୁ 25 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଚଳିତ ବର୍ଷ 2065 କଲେଜର 5,07,502 ସିଟ୍ ପାଇଁ 5,07,935 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 4,75,990 ଜଣ ଅନଲାଇନରେ ଆବେଦନ କରିଥିବା ବେଳେ 4,71,324 ଜଣ ଅନଲାଇନରେ ଫି ଦାଖଲ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବନ୍ୟା ଭିତରେ ବିପଦ ଆଣିବ ଲଘୁଚାପ ବର୍ଷା। ଆସନ୍ତା 19 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ଆରମ୍ଭ ହେବ ବର୍ଷା। ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓ ଉପକୂଳ ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, କନ୍ଧମାଳ, କଳାହାଣ୍ଡି, ଦେବଗଡ଼, ବରଗଡ଼, ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଆଜିର ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 47,690 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,060 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 48,000 ଓ 52,360 ଟଙ୍କା ରହିଛି। ଆଜିର ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଭାରତୀୟ ଡାକ ବିଭାଗରେ ପ୍ରାୟ 1 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି, ଯେଉଁ ପଦବୀ ଗୁଡ଼ିକରେ ନିଯୁକ୍ତି ପାଇଁ କେନ୍ଦ୍ର ସରକାର ବିଜ୍ଞପ୍ତି ବାହାର କରିଛନ୍ତି। ଭାରତୀୟ ଡାକ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 59,099ଟି ପୋଷ୍ଟମ୍ୟାନ୍, 1445 ମେଲ୍ ଗାର୍ଡ ଏବଂ 36,000 ମଲ୍ଟି ଟାସ୍କିଂ ପଦ ଖାଲି ପଡ଼ିଛି। ଆଜିର ପରବର୍ତ୍ତୀ ଖବର, ଭାରତୀୟ ବିମାନ ବନ୍ଦର ପ୍ରାଧିକରଣଙ୍କ ଅଧୀନରେ ରହିଛି 136ଟି ବନ୍ଦର। ସେଥିମଧ୍ୟରୁ 109ଟି ଏବେ କାର୍ଯ୍ୟକ୍ଷମ। କାର୍ଯ୍ୟକ୍ଷମ ବିମାନ ବନ୍ଦରମାନଙ୍କ ମଧ୍ୟରୁ ଓଡ଼ିଶାର ଦୁଇ ବିମାନ ବନ୍ଦର, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଓ ଝାରସୁଗୁଡ଼ା ବିମାନ ବନ୍ଦର ସମେତ 99ଟି କ୍ଷତିରେ ଚାଲିଛି। ଲାଭରେ ଚାଲିଛନ୍ତି ମାତ୍ର 10ଟି ବିମାନ ବନ୍ଦର। ଆଜିର ପରବର୍ତ୍ତୀ ଖବର, ସରକାରୀ ସ୍କିମର ଲାଭ ଓ ସବସିଡି ପାଇବା ଲାଗି ଆଧାର କିମ୍ବା ତାହାର ଏନରୋଲମେଣ୍ଟ ସ୍ଲିପକୁ ବାଧ୍ୟତାମୂଳକ କରାଯାଇଛି। ଚଳିତ ମାସ 11 ତାରିଖରେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ଏନେଇ ଏକ ସର୍କୁଲାର ଜାରି କରିଛି। କେନ୍ଦ୍ର ସରକାରଙ୍କ ସମସ୍ତ ମନ୍ତ୍ରାଳୟ ଓ ବିଭାଗ ସମେତ ରାଜ୍ୟ ସରକାରଙ୍କ ପାଖକୁ ସେହି ସର୍କୁଲାର ପଠାଯାଇଛି। ପରବର୍ତ୍ତୀ ଖବର, ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଅବଧି ବଢ଼ିଛି। ଏହି ଅବଧିକୁ ଚଳିତ ମାସ 22 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ବନ୍ୟାକୁ ଆଖିରେ ରଖି ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ ଯୋଗାଣ ବିଭାଗ।
ଗତକାଲି ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 11 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ଆଜିର ପରବର୍ତ୍ତୀ ଖବର, 2 ଦିନ ପାଇଁ ସ୍କୁଲ ବନ୍ଦ। ସାରା ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପଶି ଯାଇଥିବା ବେଳେ ଆଉ କିଛି ସ୍ଥାନରେ ବନ୍ୟାର ଆଶଙ୍କା ବଢ଼ି ଚାଲିଛି। ତେବେ ଏହି ପରିସ୍ଥିତିକୁ ଲକ୍ଷ୍ୟ କରି ପ୍ରଶାସନ ତରଫରୁ ପଦକ୍ଷେପ ନେବା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବା ପାଇଁ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, thank you CM sir, 6% DA ବଢ଼ିଲା। ସରକାରୀ କର୍ମଚାରୀଙ୍କ ପାଇଁ ଅଗଷ୍ଟ ମାସ ଅନେକ ଖୁସି ଆଣିଦେଇଛି। କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ବମ୍ପର ବୃଦ୍ଧି ହୋଇଛି। ମଧ୍ୟପ୍ରଦେଶ, ଗୁଜୁରାଟ ପରେ ଏବେ ଛତିଶଗଡ଼ ସରକାର ମଧ୍ୟ ରାଜ୍ୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଉପହାର ପ୍ରଦାନ କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କର୍ମଚାରୀଙ୍କ ଡିଏ 6% ବୃଦ୍ଧି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବନ୍ୟା ଜଳ ପାଇଁ ମହାନଦୀ, ଦେବୀ, କୁଶଭଦ୍ରା ଓ ବ୍ରାହ୍ମଣୀର ଜଳସ୍ତର ବଢ଼ିବାରେ ଲାଗିଛି। ଆଳିପିଙ୍ଗଳିରେ ଦେବୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ନିମାପଡ଼ାରେ କୁଶଭଦ୍ରା ନଦୀର ଜଳସ୍ତର ବିପଦ ସଂକେତ ଟପିଛି। ଆଳିପିଙ୍ଗଳିରେ ବିପଦ ସଂକେତ 12.76 ମିଟର ଥିବାବେଳେ ବର୍ତ୍ତମାନ 12.6 ମିଟର ଜଳ ପ୍ରବାହିତ ହେଉଛି। ଆଜିର ପରବର୍ତ୍ତୀ ଖବର, କୁଶଭଦ୍ରା ନଦୀରେ 25 ଫୁଟ ଦୀର୍ଘର ଘାଇ ସୃଷ୍ଟି ହୋଇଛି। ଗୋପଗଣେଶପୁର ପଞ୍ଚାୟତ ଖଣ୍ଡିଆକୁଦରେ ଘାଇ ସୃଷ୍ଟି ହୋଇଛି। ଏହା ଫଳରେ ଛଅଟି ପଞ୍ଚାୟତର ଶତାଧିକ ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଅଛି। ଅନ୍ୟପଟେ ବାଙ୍କି ଏନ୍ଏଚ୍ରେ ପଶିଛି ମହାନଦୀ ପାଣି। ସାହାଡ଼ପଡ଼ାର 14, 15 ଓ 16 ନମ୍ବର ୱାର୍ଡରେ ପଶିଛି ବନ୍ୟା ପାଣି। ତେବେ ସକାଳ 6ଟା ସୁଦ୍ଧା ହୀରାକୁଦର ଜଳସ୍ତର 626.56 ଫୁଟ ରହିଛି। ଡ୍ୟାମକୁ 5,96,001 92 କ୍ୟୁସିକ୍ ଜଳ ପ୍ରବେଶ କରୁଥିବା ବେଳେ ଡ୍ୟାମରୁ ନିଷ୍କାସିତ ହେଉଛି 6,69,000। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟ ତାଲଚେର ସାର କାରଖାନା ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରିଛନ୍ତି। ଏହି କାରଖାନାରୁ 2024ରେ ଉତ୍ପାଦନ ଆରମ୍ଭ ହେବ। କାରଖାନାର ବାର୍ଷିକ ଉତ୍ପାଦନ କ୍ଷମତା ହେଉଛି 12.7 LMTP। ଏଥିରେ କୋଇଲା ବାଷ୍ପୀକରଣ ପ୍ରଯୁକ୍ତିକୁ ବ୍ୟବହାର କରି ଆମୋନିଆ ଓ ୟୁରିଆ ଉତ୍ପାଦନ କରାଯିବ। ଏହା ହେଉଛି ଦେଶର ପ୍ରଥମ ୟୁରିଆ କାରଖାନା। ଆଜିର ପରବର୍ତ୍ତୀ ଖବର, କୁଶଭଦ୍ରା ବିପଦ ସଂକେତ ଛୁଇଁବାର ସମ୍ଭାବନା ରହିଛି। ଆଜି ଦିନରୁ ହିଁ ବାଲିପାଟଣା ଓ ବାଲିଅନ୍ତା ବ୍ଲକର 50ରୁ ଅଧିକ ଗାଁ ଜଳବନ୍ଦୀ ହୋଇସାରିଛି। କିଛି କିଛି ଗାଁ ଦାଣ୍ଡରେ ବନ୍ୟା ଜଳର ସୁଅ ଛୁଟିଛି। ପ୍ରାୟ 300 ଲୋକଙ୍କୁ ବିଭିନ୍ନ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ତେଣୁ ଏଭଳି ସ୍ଥିତିରେ ଆଜି ରାତିରେ ଯଦି ନଦୀମାନେ ବିପଦ ସଂକେତ ହୁଅନ୍ତି, ବଡ଼ ଭୟଙ୍କର ଅବସ୍ଥା ହେବାର ଆଶଙ୍କା ରହିଅଛି। ତେଣୁ ପ୍ରଶାସନ ପକ୍ଷରୁ ଅଧିକାରୀ ଓ କର୍ମଚାରୀମାନେ ସ୍ଥାନୀୟ ଲୋକଙ୍କ ସହଯୋଗରେ ସମ୍ଭାବ୍ୟ ସ୍ଥାନରେ ନଦୀବନ୍ଧକୁ ଜଗି ରହିଛନ୍ତି। ଆଜିର ପରବର୍ତ୍ତୀ ଖବର, 277ଟି ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ। 10 ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଏବେ ମହାନଦୀରେ ବନ୍ୟା ଜଳ ପିକ୍ ଫ୍ଲୋ ଦେଇ ଗତି କରୁଛି। ମୁଣ୍ଡୁଳିରେ ଏବେ ଜଳ ପ୍ରବାହ ଶୀର୍ଷରେ ରହିଛି। ମୁଣ୍ଡୁଳି ଦେଇ ସର୍ବାଧିକ 12,01,426 କ୍ୟୁସିକ୍ ଜଳ ପ୍ରବାହିତ ହେଉଥିବା ବେଳେ ଆସନ୍ତା 9ରୁ 12 ଘଣ୍ଟା ଏହି ସ୍ଥିତି ଜାରି ରହିବ। ଏହି ଜଳ ପ୍ରବାହ ଆଜି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଛି, ରାତି ପ୍ରାୟ 3ଟା ପର୍ଯ୍ୟନ୍ତ ରହିବ ଓ ତାପରେ ଜଳ ପ୍ରବାହ ହ୍ରାସ ପାଇବ। ଆଜିର ପରବର୍ତ୍ତୀ ଖବର, ପୁଣି ଜିଏସ୍ଟି ହାରରେ ପରିବର୍ତ୍ତନ ହେବ। ଓଲଟା ଟିକସ ଢାଞ୍ଚାରେ ଆଉ କିଛିଟା କାମ ବାକି ରହିଛି, ଯାହାକୁ ଶେଷ କରିବା ବିଷୟରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସଭରାଜ ବୋମାଇଙ୍କ ନେତୃତ୍ୱାଧୀନ ମନ୍ତ୍ରୀ ଗୋଷ୍ଠୀ ବିଚାର କରୁଛି। ଆସନ୍ତା ସେପ୍ଟେମ୍ବରରେ ଜିଏସ୍ଟି ପରିଷଦର ଆଗାମୀ ବୈଠକ ଅନୁଷ୍ଠିତ ହେବ। ତା ପୂର୍ବରୁ ଟିକସ ହାରରେ ପରିବର୍ତ୍ତନ ପାଇଁ ମନ୍ତ୍ରୀ ଗୋଷ୍ଠୀ ସୁପାରିଶ କରିବ। ପରବର୍ତ୍ତୀ ଖବର, ଉଛୁଳୁଛି ମହାନଦୀ, ଶାଖା ନଦୀଗୁଡ଼ିକର ସ୍ଥିତି ଅସମ୍ଭାଳ।
କଟକ ଜିଲ୍ଲାର ତଳିଆ ଅଞ୍ଚଳରେ ପାଣି ପଶିଲାଣି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ବି ସ୍ଥିତି ଗମ୍ଭୀର ହୋଇଯାଇଛି। କେଉଁଠି ବନ୍ୟା ଜଳ ଲୋକଙ୍କ ଘରେ ପଶିଲାଣି ତ ଆଉ କେଉଁଠି ନଦୀବନ୍ଧ ଅତଡ଼ା ଖାଇଲାଣି। ନଦୀବନ୍ଧରେ ସୃଷ୍ଟି ହୋଇଥିବା ଛୋଟ ଛୋଟ ଘଳିଆ ଲୋକଙ୍କ ନିଦ ହଜାଇ ଦେଲାଣି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନିଜ ଜିଲ୍ଲାର ଖବର ଜାଣିପାରିବେ।